Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ବିଜ୍ଞାନ ପାଠର ପାଗ ବିଷୟର କ୍ୱେଶ୍ଚନ୍ ଆନ୍ସର ଆଲୋଚନା କରିବା। ଠିକ୍ ଅଛି? ଅଭ୍ୟାସ ପ୍ରଶ୍ନୋତ୍ତର ଆରମ୍ଭ କରିବା ପୂର୍ବରୁ କହି ରଖି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ 1 ନମ୍ବର କ୍ୱେଶ୍ଚିନ୍ଟି ଦେଖିନେବା। 1 ନମ୍ବର କ୍ୱେଶ୍ଚିନ୍ଟି ଦେଇଛି କ'ଣ ନା, ଭୁଲ ଥିଲେ ଠିକ୍ କର। ଯଦି ଏ ବାକ୍ୟ ଗୁଡ଼ାକ ଭୁଲ ଅଛି ନା, ତେବେ ତାକୁ ଠିକ୍ କରି ଲେଖିବା। ଠିକ୍ ଅଛି? ପ୍ରଥମେ ଦେଇଛି କ'ଣ ନା, ଗ୍ରୀଷ୍ମ ଦିନେ କାକର ପଡ଼େ। ଗ୍ରୀଷ୍ମ କହିଲେ ଖରା ଦିନେ। ଖରା ଦିନେ କାକର ପଡ଼େ କି? କେଉଁ ଦିନେ କାକର ପଡ଼େ ନା, ଶୀତ ଦିନେ କାକର ପଡ଼େ ନା ନାଇଁ? ଦେନ୍ ଖ ନମ୍ବର, ଧୂଳି କଣାରେ ଲାଗି ଭାସି ବୁଲୁଥିବା ଜଳକଣାକୁ ତୁଷାର କହନ୍ତି। ଧୂଳି କଣାରେ ଲାଗି ଭାସି ବୁଲୁଥିବା ଜଳକଣାକୁ ତୁଷାର କହନ୍ତି। ନାଇଁ ପିଲାମାନେ, ଏଇଟା ତୁଷାର ହବନି। କ'ଣ ହବ ନା, ଧୂଳି କଣାରେ ଲାଗି ଭାସି ବୁଲୁଥିବା ଜଳକଣାକୁ କୁହୁଡ଼ି କହନ୍ତି। କ'ଣ କୁହନ୍ତି? କୁହୁଡ଼ି କହନ୍ତି। ଦେଖିନ ପିଲାମାନେ, ଶୀତ ଦିନ ମାନେ ପୁରା ଧୂଆଁଳିଆ ଦେଖାଯାଏ। ସକାଳୁ ଯେତେବେଳେ ଶୀତ ଦିନ ଉଠିବ, କୁଆଡ଼େ ଯାଉଥିବ, ଧୂଆଁଳିଆ ଦେଖାଯାଏନି? ସେଗୁଡ଼ାକୁ କ'ଣ କୁହନ୍ତି? କୁହୁଡ଼ି କୁହନ୍ତି। କୁହୁଡ଼ି ଗୁଡ଼ା କେମିତି ହେଇଛି ନା, ଧୂଳି କଣାରେ ଲାଗି ଭାସି ବୁଲୁଛି ଯୋଉଗୁଡ଼ାକ, ସେଗୁଡ଼ା କ'ଣ ଭାସୁ ନଥାଏ ସବୁ, ଯେମିତି ପୁରା ଚତୁର୍ଦିଗଟା ଆମକୁ ସବୁବେଳେ ଶୀତ ଦିନ ସକାଳଟା ଦେଖାଯାଏ ଯେମିତି ଚାରିପଟ ମାନେ ଇଏ ଟାଇପର, ସେଟା କ'ଣ ଧୂଆଁଳିଆ ଟାଇପର ଦେଖାଯାଏ, ସେଟାକୁ କ'ଣ କୁହନ୍ତି? କୁହୁଡ଼ି ବୋଲି କୁହନ୍ତି। ଠିକ ଅଛି? ତୁଷାର ପିଲାମାନେ କ'ଣ? ତୁଷାର କହିଲେ ଯୋଉ ଜଳବିନ୍ଦୁ ସବୁ। ଠିକ ଅଛି? ତୁଷାର ବରଫ ଗୁଡାକ ଯୋଉ ବର୍ଷା ହେଇଥାଏ, ସେଟାକୁ ତୁଷାରପାତ ବୋଲି କୁହନ୍ତି। ତାପରେ ଗ ନମ୍ବରଟା ଦେଖିବା। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହନ୍ତି। ଏଟା କ'ଣ ହବ ନା, କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। କୋଉ ଗୋଟେ ଦିନର, ସବୁଦିନ ତ ବର୍ଷା ହଉନି କି ସବୁଦିନ ତ ଖରା ହଉନି କି ସବୁଦିନ ତ ମେଘୁଆ ପାଗ ହଉନି ନା। କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଯୋଉ ଅବସ୍ଥାଟା ରହିଥିବ, ସେଇଟାକୁ ପାଗ କୁହାଯିବ। ଯେମିତିକି ଆମର ଧର ଗୋଟେ ଦିନ, ଆଜି ଧର କ'ଣ ହେଇଥିବ ନା, ସକାଳ ବେଳା ଆମର ମେଘୁଆ ପାଗ କରିଥିବ, ଉପର ବେଳାକୁ ଖରା ହଉଥିବ ନା ନାଇଁ? କି ସକାଳ ବେଳା ପାଗ ଠିକ ଠାକ ଥିବ, ଖରା ଥିବ, ସନ୍ଧ୍ୟା ବେଳକୁ ବର୍ଷା ଉଠେଇବ, ପାଗ ପୁରା ମାନେ ପୁରା ଅନ୍ଧାର ହେଇଯିବ ଆକାଶଟା ନା ନାଇଁ? ମେଘ ମାଡି ଆସିବ। ବୁଝି ହଉଛି? ସେଇଟାକୁ ଆମେ କ'ଣ କହିବା? ପାଗ ବୋଲି କହିବା। ଦେନ୍ ଆସିଲା ଘ ନମ୍ବର, କୁଆପଥର ଜଳର କଠିନ ଅବସ୍ଥା। ଏଟା ଠିକ ଅଛି, କୁଆପଥରଟା ଜଳର କଠିନ ଅବସ୍ଥା ନା ନାଇଁ? ତାପରେ ଦେଖିବା ଉ ନମ୍ବର କ'ଣ ଅଛି। ଉ ନମ୍ବର ଆନ୍ସର ଦେଲା, କ୍ୱେଶ୍ଚିନ୍ ଦେଇଛି ଉ ନମ୍ବର କ'ଣ ନା, ଶୀତ ଦିନେ ଲୁଗା ଶୀଘ୍ର ଶୁଖିଯାଏ କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ। ଏଟା ଭୁଲ ଅଛି। ଶୀତ ଦିନରେ ଲୁଗା ଶୀଘ୍ର ଶୁଖିଯାଏ କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ କମ ଥାଏ। ଠିକ ଅଛି? ଜଳୀୟ ବାଷ୍ପ ଯେହେତୁ କମ ଥାଏ, ସେଥିପାଇଁ ଶୀତ ଦିନେ ଶୀଘ୍ର ଲୁଗା ଶୁଖିଯାଏ। ତାପରେ ଦେଖିନେବା 2 ନମ୍ବରଟି ଦେଖିନେବା ପିଲାମାନେ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିଲେ କ'ଣ ହୁଅନ୍ତା? ଯଦି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥାନ୍ତା, ତେବେ କ'ଣ ସବୁ ହେଇଥାନ୍ତା? ଆନ୍ସର ଦେଖ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିଲେ ତାପମାତ୍ରା ବହୁତ ବଢିଯାଆନ୍ତା, ବର୍ଷା, କୁହୁଡ଼ି, କାକର ଇତ୍ୟାଦି ହୁଅନ୍ତା ନାହିଁ, ବର୍ଷାର ଅଭାବରେ ଜୀବଜଗତ ଧ୍ୱଂସ ପାଇଯାଆନ୍ତା ନା ନାଇଁ? ଦେନ୍ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଛି ନା, ଶୀତ ରାତିରେ କାହିଁକି କାକର ପଡ଼େ? ଶୀତ ରାତିରେ କାହିଁକି କାକର ପଡ଼େ ନାଇଁ? ଠିକ ଅଛି, ଦେଖିନିଅ। ଶୀତଦିନ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ହୋଇଯାଏ, ତେଣୁ ଭୂପୃଷ୍ଠ ନିକଟସ୍ଥ ବାୟୁ ଥଣ୍ଡା ଥାଏ। ଏଥିରେ ଥିବା ଜଳୀୟବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଏହା ହେଉଛି କାକର। ତେଣୁ ଶୀତ ରାତିରେ କାକର ପଡ଼େ। ବୁଝିହେଲା? ଏଠି ପିଲାମାନେ, ତୁମମାନଙ୍କର ଏଇ ବିଷୟର ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ଶେଷ ହେଇଯାଇଛି। ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓ ମାଧ୍ୟମରେ ତୁମେମାନେ ସମ୍ପୂର୍ଣ୍ଣ ବିଷୟଟିକୁ ବହୁତ ଭଲ ଭାବେ ବୁଝିପାରିଥିବ ନାଇଁ? ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। Thank you.